ଭୁବନେଶ୍ୱର ଏଟିଏମ୍ ଉପରେ ଡେଙ୍ଗାଗେଡ଼ା ଗ୍ୟାଙ୍ଗର ଆଖି। ମହିଳା, କଲେଜ ପଢ଼ୁଆ ଏବଂ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ। ଲଗାଉଛନ୍ତି ଏଟିଏମ୍ ଅଚଳର ବୋର୍ଡ। ଗ୍ରାହକ ଟଙ୍କା ନ ପାଇ ଫେରିବା ପରେ ଲୁଟ୍। କମିଶନରେଟ୍ ପୋଲିସ ନିକଟରେ ହେଲାଣି ତିନି ତିନୋଟି ଅଭିଯୋଗ। ନନ୍ଦିଘୋଷ ଟିଭି ହାତରେ ଚୋରି ବେଳର ସିସିଟିଭି ଭିଜୁଆଲ୍ସ। କଏଦୀଙ୍କୁ ମାଡ଼ ପରେ ଚେତିଲା ଜେଲ୍ ବିଭାଗ। ଝାରପଡ଼ା ଜେଲ୍ରୁ ସ୍ଥାନାନ୍ତର ହେବେ ହାର୍ଡକୋର୍ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନାକୁ ଅନ୍ୟ କାରାଗାର ନେବାକୁ ପ୍ରକ୍ରିୟା ଆରମ୍ଭ। ଡିଏଲ୍ଏସ୍ଏଙ୍କୁ ଚିଠି ଲେଖିବାରୁ ସୌମ୍ୟକାନ୍ତଙ୍କୁ କରିଥିଲେ ଲହୁଲୁହାଣ। ଆଜି ପୁଣି ସେଲ୍ରେ ପହଞ୍ଚି ତଦନ୍ତ କଲେ ଡିଆଇଜି ଅନୁସୟା ଜେନା। ପୁରୀ ବିସ୍ଥାପିତ ଉଠା ଦୋକାନୀଙ୍କୁ ଅଣଦେଖା ଅଭିଯୋଗ। ଥଇଥାନ ଏବଂ ସହାୟତା ବନ୍ଦ ହୋଇଥିବାରୁ ସମସ୍ୟାରେ 1200 ଦୋକାନୀ। ଘଟଣାକୁ ରାଜ୍ୟସଭା ସାଂସଦଙ୍କ ନିନ୍ଦା। ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରି ଯୋଗାଇ ଦେବାକୁ ଦାବି। ସେପଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ବାଲେଶ୍ୱରରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଭର୍ତ୍ତି ହେଉଛନ୍ତି 15ରୁ 20 ରୋଗୀ। ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ବେଡ୍ ଅଭାବ ଥିବାରୁ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। 4893 ରକ୍ତ ନମୁନାରୁ 242 ଜଣ ପଜିଟିଭ୍ ଚିହ୍ନଟ। ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମ ଜୋରଦାର କରିବାକୁ ବିଭିନ୍ନ ମହଲରୁ ଦାବି। 10 ବର୍ଷ ଚାକିରିରେ କୁବେର ସମ୍ପତ୍ତି। ତାଳଚେର ଖଣି ନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟଠାରୁ 500% କଳାଧନ ଠାବ। ଭୁବନେଶ୍ୱରରେ ଆଲିସାନ ଫ୍ଲାଟ୍ ସହିତ ପୁଳା ପୁଳା ପ୍ଲଟ୍, ବେଡ୍ରୁମ୍କୁ ଲାଗି ସୁଇମିଂ ପୁଲ୍। କେନ୍ଦୁଝରରେ ମାର୍କେଟ କମ୍ପ୍ଲେକ୍ସ, 10 ଲକ୍ଷରୁ ଅଧିକ ନଗଦ। 8ଟି ସ୍ଥାନରେ ଚାଲିଥିଲା ରେଡ୍। ବର୍ଦ୍ଧିତ ଜନସଂଖ୍ୟାକୁ ନେଇ ବଢ଼ୁଛି ଚିନ୍ତା। 2011ରୁ ବନ୍ଦ ରହିଛି କେନ୍ଦ୍ର ସରକାରଙ୍କ ଜନଗଣନା କାର୍ଯ୍ୟକ୍ରମ। କରୋନା ଆଳ ଦେଖାଇ ଟାଳି ଦେଇଥିଲା ବିଭାଗ। ଉଚିତ ସମୟରେ ନ ହେଲେ ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ ପ୍ରଭାବ। ଡିଜିଟାଲ ଗଣନା ନେଇ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ବିଳମ୍ବ ହେଉଥିବାରୁ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ପୀଠରେ ନବାନ୍ନ ଲାଗି ପରେ ଘରେ ଘରେ ଜମିବ ଭେଟଘାଟ। ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ସରିଆ ଧାନ। ଚାଷୀ ସୁବାସ ବେହେରାଙ୍କଠାରୁ ଗ୍ରହଣ କଲେ ପୂଜାରୀ ଅମ୍ବିକା ରାୟ। ସେପଟେ ପାଟନାଗଡ଼ ବଜାରରେ ଜମିଲାଣି ଲୋକଙ୍କ ଭିଡ଼। ଏବଂ କୁନି ପୁଅକୁ ବଡ଼ ରୋଗ, ଠିଆ ହେବାକୁ ଅକ୍ଷମ କଟକ ଲକ୍ଷ୍ମଣପୁରର 18 ମାସର ଶିଶୁପୁତ୍ର ହରେକୃଷ୍ଣ। ଚିକିତ୍ସା କରି ନିରାଶ ପରିବାର ଲୋକେ। ସ୍ପାଇନାଲ ମସ୍କୁଲାର ଆଟ୍ରୋପି ଯୋଗୁଁ ଆବଶ୍ୟକ କୋଟିଏରୁ ଅଧିକ ଟଙ୍କା। ଦିନମଜୁରିଆ ବାପା ମୁଣ୍ଡରେ ଚଡ଼କ। ଆକୁଳ ନିବେଦନ ପରେ ଡାକ୍ତରଙ୍କ ସହିତ କଥା ହେଲେ ଜିଲ୍ଲାପାଳ।